ପ୍ରଥମେ ନମସ୍କାର ସବୁ ଦର୍ଶକମାନଙ୍କୁ। ମୁଁ ଆପଣମାନଙ୍କୁ ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଗୋଟିଏ କଥା ରିକ୍ୱେଷ୍ଟ କରିବି, ବାଜେ ରଙ୍ଗଠୁ ଦୂରେଇ ରୁହନ୍ତୁ, କୌଣସି ପ୍ରକାରର ଖରାପ କେମିକାଲଠୁ ଦୂରେଇ ରୁହନ୍ତୁ, ଅବିରରେ ହୋଲି ଖେଳନ୍ତୁ, ଆଉ ଖୁସି, ଭଲ ପାଇବା, ହସ ବାଣ୍ଟନ୍ତୁ, ବାସ୍। ହ୍ୟାପି ହୋଲି। ଗୋଟେ ନିର୍ଦ୍ଦେଶକ ହିସାବରେ ରଙ୍ଗକୁ ଭଲ ପାଉଥିଲି ବା ପାଉଛି ବା ପାଉଥିବି ବୋଲି ଗୋଟେ ନିର୍ଦ୍ଦେଶକ ହେଇପାରିଲି। କାହିଁକିନା ଆମେ ଯେତେବେଳେ ଗୋଟେ କାହାଣୀ କହୁ, ତା ଭିତରେ ରଙ୍ଗର ଗୁରୁତ୍ୱଟା କେତେ ଆପଣ ବୁଝିପାରୁଥିବେ। ତ ରଙ୍ଗଟାକୁ ପିଲାବେଳୁ ହିଁ ଭଲ ପାଉ। ତ ହୋଲି ଯଦିଓ ମୁଁ ଖେଳେନି, କିନ୍ତୁ ମୋତେ ସେ ଯେଉଁ ହୋଲିର ସେ ଯେଉଁ କଲର୍ସର ଯେଉଁ ଭେରିଏସନ୍ସ ଗୁଡ଼ା ବହୁତ ବଢ଼ିଆ ଲାଗେ। ମୁହଁରେ ହଳଦୀ ଲାଗିଥିବ, ନାଲି ଲାଗିଥିବ, ଗ୍ରୀନ୍ ଲାଗିଥିବ, ସେ କଲର୍ସରୁ ଯେ ସତ କହିବେ, ସେଇ ରଙ୍ଗ ଭିତରୁ ହିଁ ଗୋଟେ କାହାଣୀ କହିବାର ଯେଉଁ ଇନ୍ସପିରେସନ୍ ଭିତରେ ହୋଲିକୁ ଯଦି ଆମେ ଦେଖିବା, ସେ ଗୋଟେ ବହୁତ ବଡ଼ ଚରିତ୍ର। ମୁଁ ହୋଲି ବିଶେଷ ଭାବରେ ଖେଳିନି ପିଲାବେଳେ, ଯେତିକି ମୋର ମନେ ଅଛି। ବଟ୍ ଘରକୁ ଆସିଲେ ବାସ୍ ଟିକେ ଗାଲରେ ରଙ୍ଗ ଲଗେଇ ଦିଅ ବା ମୁଣ୍ଡରେ ଟିକେ ରଙ୍ଗ ଲଗେଇ ଦିଅ। ହଁ, ଆମର ସାଇବାବାଙ୍କ ପାଖରେ ସବୁବେଳେ ରଙ୍ଗ ଇଏ ହୁଏ, ତାପରେ ମା ଆସି ଟିକେ ରଙ୍ଗ ଲଗାଏ। ସେତିକି ଅବିର ସହିତ ହିଁ ଯାହା ଯେତିକି ହୋଲିର ସମ୍ପର୍କ। ହୋଲିକୁ ନେଇକି ମୋର ଯେତିକି ଅଛି ସୁଖଦ ଅନୁଭୂତି ହିଁ ଅଛି। ଯେହେତୁ ମୁଁ ଆପଣଙ୍କୁ ଯେମିତି କହିଲି, ମୋତେ ରଙ୍ଗ ଭଲ ଲାଗେ, ରଙ୍ଗ ଭିତରେ କାହାଣୀ କହିବା ହେଉଛି ମୋ କାମ। ତ ପିଲାବେଳୁ ରଙ୍ଗକୁ ନେଇକି, ହୋଲିକୁ ନେଇକି ଆମେ ସବୁବେଳେ ଏକ୍ସାଇଟେଡ଼୍ ଥାଉ ଯେ ରଙ୍ଗ ଆସେ, ଆମେ ରଙ୍ଗ ଖେଳୁ। ସେମିତି ଗୋଟେ ସ୍ପେସିଫିକ୍ ମୁହୂର୍ତ୍ତ କିଛି ଯଦିଓ ମନେ ନାହିଁ, କିନ୍ତୁ ମୋତେ ରଙ୍ଗ ଭଲ ଲାଗେ, ସେଥିପାଇଁ ହୋଲି ଭଲ ଲାଗେ।